Hello everyone, this is Ajit. Welcome back to Sharp Learner. ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମର ଯେଉଁ ସୁରଭିରେ ସୃଜନଶୀଳ ଲିଖନରେ ପିଲାମାନେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ନାମକ ଗୋଟେ ଟପିକରେ ଅଛି। ତମମାନେ ଯଦି ଏହି ସୁରଭି ପ୍ରୋଗ୍ରାମରେ ଆଉ ସ୍ପେଶାଲି ସୃଜନଶୀଳ ଲିଖନରେ ଯଦି ସିଲେକ୍ସନ୍ ହେବା ପାଇଁ ଚାହୁଁଛ, ସେ କ୍ଲଷ୍ଟର ଲେଭେଲ ହଉ କିମ୍ବା ସ୍କୁଲ ଲେଭେଲ ହଉ କିମ୍ବା ବ୍ଲକ ଲେଭେଲ ହଉ କିମ୍ବା ଜିଲ୍ଲା ଲେଭେଲ ହଉ, ତେବେ ତୁମକୁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତେଣୁ କେହି ମଧ୍ୟ ସ୍କିପ୍ କରିବନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏମିତି ତମେ ଲେଖିପାରିବ ଯେ ଏକଦା ଓଡ଼ିଶାରେ ଏକ ଯୁବକ ଏବଂ ଆଗ୍ରହୀ ଛାତ୍ର ସମୂହ ରହୁଥିଲେ। ଏକ ସ୍ୱତନ୍ତ୍ର ମିଶନ ବିଷୟରେ ସେମାନେ ଉତ୍ସାହିତ ଥିଲେ, ସମଗ୍ର ଭାରତରେ ଓଡ଼ିଶାକୁ ସୁସ୍ଥ ଏବଂ ସୁଖୀ ରାଜ୍ୟ କରିବା। ଏହି ଟପିକ୍ ନେଇ ସେମାନେ ନିଷ୍ଠା ଏବଂ ଉତ୍ସାହ ସହିତ ସେମାନଙ୍କର ଯାତ୍ରା ଆରମ୍ଭ କଲେ। ଛାତ୍ରମାନେ ଜାଣିଥିଲେ ଯେ ସୁସ୍ଥ ରହିବା ହେଉଛି ଖୁସିର ଚାବିକାଠି। ତେଣୁ ସେମାନେ ଭଲ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଛୋଟ କିନ୍ତୁ ଅର୍ଥପୂର୍ଣ୍ଣ ପଦକ୍ଷେପ ସହିତ ଆରମ୍ଭ କଲେ। ଚାଉଳ, ମସୁର ଡାଲି, ପନିପରିବା ଏବଂ ଫଳ ପରି ପୁଷ୍ଟିକର ଖାଦ୍ୟ ଖାଇବାକୁ ସେମାନେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ହାଇଡ୍ରେଟ୍ ଏବଂ ଶକ୍ତିଶାଳୀ ରହିବା ପାଇଁ ସେମାନେ ବିଶୁଦ୍ଧ ଜଳ ପିଇବାର ଗୁରୁତ୍ୱ ବାଣ୍ଟିଥିଲେ। ହାଇଡ୍ରେଟ୍ର ଅର୍ଥ ହେଉଛି, ଯଦି ଆମେ ପାଣି ପିଇବା ତେବେ ଆମର ବଡି ହାଇଡ୍ରେଟ୍ ହେଇକି ରହିବ, ଯଦି ପାଣି ନ ପିଇବା ଡିହାଇଡ୍ରେଟ୍ ହେଇଯିବ। ସକ୍ରିୟ ଏବଂ ଫିଟ୍ ରହିବାକୁ ଛାତ୍ରମାନେ ମଜାଳିଆ ବାହ୍ୟ ଖେଳ ଏବଂ କ୍ରୀଡ଼ା ଇଭେଣ୍ଟ ଆୟୋଜନ କରିଥିଲେ। ଦଳଗତ କାର୍ଯ୍ୟ ଏବଂ ଏକତାକୁ ପ୍ରୋତ୍ସାହିତ କରି ସେମାନେ ସେମାନଙ୍କର ବନ୍ଧୁ ଏବଂ ପରିବାରମାନଙ୍କୁ ଏଥିରେ ଯୋଗ ଦେବାକୁ ଆମନ୍ତ୍ରଣ କରିଥିଲେ। ଖୁବ୍ ଶୀଘ୍ର ଓଡ଼ିଶାର ପାର୍କ ଏବଂ ଖେଳ ପଡ଼ିଆ ହସ ଆନନ୍ଦରେ ପ୍ରତିଧ୍ୱନିତ ହେଲା। ମିନ୍ସ ଓଡ଼ିଶାରେ ବହୁତ ଗୁଡ଼ିଏ ପାର୍କ ତିଆରି ହେଲା, ବହୁତ ଗୁଡ଼ିଏ ଖେଳ ପଡ଼ିଆ ତିଆରି ହେଲା, ଯେଉଁଥିରେ ସବୁ ଲୋକମାନେ ଗଲେ ସେଠିକି। ବୃକ୍ଷରୋପଣ କରିବା ସେମାନଙ୍କର ସବୁଠାରୁ ରୋମାଞ୍ଚକର ପଦକ୍ଷେପ ଥିଲା। ସେମାନେ ବିଶ୍ୱାସ କରୁଥିଲେ ଯେ ସବୁଜତା କେବଳ ଓଡ଼ିଶାକୁ ସୁନ୍ଦର କରିବ ନାହିଁ, ବରଂ ବାୟୁକୁ ସଫା ଆଉ ସତେଜ ରଖିବାରେ ମଧ୍ୟ ସାହାଯ୍ୟ କରିବ। ସେମାନେ ଏକ ସବୁଜ ଓଡ଼ିଶା ଅଭିଯାନ ସୃଷ୍ଟି କଲେ ଏବଂ ଯେଉଁଆଡ଼େ ଗଲେ ବିହନ ବୁଣିଲେ ଆଉ ସେମାନଙ୍କୁ ଯତ୍ନ, ସେମାନଙ୍କୁ ମିନ୍ସ ଏଠି ଗଛ କଥା କୁହାଯାଇଛି, ସେମାନଙ୍କୁ ଯତ୍ନ ଏବଂ ପ୍ରେମ ସହିତ ପୋଷଣ କଲେ। ଛାତ୍ରମାନେ ମଧ୍ୟ ସ୍ୱଚ୍ଛତା ପ୍ରତି ଆଗ୍ରହୀ ଥିଲେ। ସେମାନେ ଏକ ସ୍ୱଚ୍ଛ ଓଡ଼ିଶା ଆନ୍ଦୋଳନ ଆରମ୍ଭ କଲେ। ନିଜ ଚାରିପାଖରେ ଥିବା ଅଳିଆ ଉଠାଇଲେ, ଅନ୍ୟମାନଙ୍କୁ ମଧ୍ୟ ଏହା କରିବାକୁ ଉତ୍ସାହିତ କଲେ। ସେମାନେ ସଂଗ୍ରହ କରିଥିବା ପ୍ରତ୍ୟେକ ଆବର୍ଜନା ସହିତ ସେମାନେ ଓଡ଼ିଶାକୁ ଅଧିକ ପରିଷ୍କାର ଓ ସ୍ୱାସ୍ଥ୍ୟକର କରିଥିଲେ। କିନ୍ତୁ ସେମାନଙ୍କର ଯାତ୍ରା ସେଠାରେ ଅଟକି ନଥିଲା। ସେମାନେ ବୁଝିଥିଲେ ଯେ ଉତ୍ତମ ସ୍ୱାସ୍ଥ୍ୟ ଅର୍ଥ ମନର ମଧ୍ୟ ଯତ୍ନ ନେବା। ତେଣୁ ସେମାନେ ସୃଜନଶୀଳତା ଏବଂ ସୁଖକୁ ପ୍ରୋତ୍ସାହିତ କରିବା ପାଇଁ କାହାଣୀ କହିବା ଅଧିବେଶନ, କଳା ଶ୍ରେଣୀ ଏବଂ ସଙ୍ଗୀତ ପ୍ରଦର୍ଶନ ଆୟୋଜନ କରିଥିଲେ। ଏହି କାର୍ଯ୍ୟକଳାପ କେବଳ ସେମାନଙ୍କ ଆତ୍ମାକୁ ସମୃଦ୍ଧ କରିନଥିଲା, ବରଂ ସେମାନଙ୍କ ମୁହଁରେ ମଧ୍ୟ ହସ ଆଣିଦେଇଥିଲା। ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ସୁବିଧା ସୁନିଶ୍ଚିତ କରିବାକୁ ଛାତ୍ରମାନେ ସ୍ଥାନୀୟ ଡାକ୍ତରଖାନା ଏବଂ କ୍ଲିନିକ୍ ସହିତ ମାଗଣା ଡାକ୍ତରୀ ଯାଞ୍ଚ ଏବଂ ଟୀକାକରଣ ଯୋଗାଇବା ପାଇଁ କାର୍ଯ୍ୟ କରିଥିଲେ। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ସ୍ୱଚ୍ଛତା ଅଭ୍ୟାସ ବିଷୟରେ ସେମାନେ ନିଜ ସମ୍ପ୍ରଦାୟକୁ ଶିକ୍ଷା ଦେଇଥିଲେ। ଛାତ୍ରମାନେ ସେମାନଙ୍କର ମିଶନ ଜାରି ରଖିବା ବେଳେ ସେମାନେ ନିଜ ରାଜ୍ୟରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଦେଖିଲେ। ଲୋକମାନେ ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟକର, ସୁଖୀ ଏବଂ ଅଧିକ ଏକଜୁଟ ହେଉଥିଲେ। ପବନ ଅଧିକ ପରିଷ୍କାର ଥିଲା, ରାସ୍ତାଗୁଡ଼ିକ ପରିଷ୍କାର ଥିଲା, ପ୍ରତ୍ୟେକ କୋଣରେ ହସର ଶବ୍ଦ ଶୁଣାଗଲା। ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ସୁବିଧା ସୁନିଶ୍ଚିତ କରିବାକୁ ଛାତ୍ରମାନେ ସ୍ଥାନୀୟ ଡାକ୍ତରଖାନା ଏବଂ କ୍ଲିନିକ୍ ସହିତ ମାଗଣା ଡାକ୍ତରୀ ଯାଞ୍ଚ ଏବଂ ଟୀକାକରଣ ଯୋଗାଇବା ପାଇଁ କାର୍ଯ୍ୟ କରିଥିଲେ। ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ସ୍ୱଚ୍ଛତା ଅଭ୍ୟାସ ବିଷୟରେ ସେମାନେ ନିଜ ସମ୍ପ୍ରଦାୟକୁ ଶିକ୍ଷା ଦେଇଥିଲେ। ସେମାନଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ଅବହେଳିତ ହୋଇନଥିଲା। ଓଡ଼ିଶା ସରକାର ସେମାନଙ୍କ ଉଦ୍ୟମକୁ ସ୍ୱୀକୃତି ଦେଇ ସେମାନଙ୍କ ସହ ହାତ ମିଳାଇବାକୁ ନିଷ୍ପତ୍ତି ନେଇଥିଲେ। ମିଳିତ ଭାବେ ସେମାନେ ସୁସ୍ଥ ଓଡ଼ିଶା ଶୁଭ ଓଡ଼ିଶା ନାମକ ଏକ ରାଜ୍ୟବ୍ୟାପୀ ଅଭିଯାନ ମଧ୍ୟ ଆରମ୍ଭ କରିଥିଲେ। ଏହି ଅଭିଯାନ ଅଧିକ ଡାକ୍ତରଖାନା, ବିଦ୍ୟାଳୟ, ପାର୍କ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଅଧିକ ଡାକ୍ତରଖାନା ତିଆରି କରାଯିବ, ବିଦ୍ୟାଳୟ ତିଆରି କରାଯିବ ଆଉ ପାର୍କ ମଧ୍ୟ ତିଆରି କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏହା ସ୍ୱଚ୍ଛତା, ସବୁଜତା ଏବଂ ସୁଖକୁ ପ୍ରୋତ୍ସାହିତ କଲା। ଛାତ୍ରମାନଙ୍କ ଦୃଷ୍ଟିକୋଣ ବାସ୍ତବରେ ପରିଣତ ହେଉଥିଲା ଏବଂ ଓଡ଼ିଶା ସମଗ୍ର ଦେଶ ପାଇଁ ଏକ ମଡେଲ ରାଜ୍ୟରେ ପରିଣତ ହେଉଥିଲା। ସମୟ ଗଡ଼ିବା ସହିତ ଯୁବ ଛାତ୍ରମାନେ ବଡ଼ ହେଲେ, କିନ୍ତୁ ଏକ ସୁସ୍ଥ ଏବଂ ସୁଖୀ ଓଡ଼ିଶା ପ୍ରତି ସେମାନଙ୍କର ଆଗ୍ରହ କେବେ ବି ହଲଚଲ ହୋଇନଥିଲା। ସେମାନେ ଶିଖିଥିଲେ ଯେ ନିଷ୍ଠା, ଏକତା ଏବଂ ଏକ ସହଭାଗୀ ଦୃଷ୍ଟିକୋଣ ସହିତ ସେମାନେ ବିଶ୍ୱକୁ ପରିବର୍ତ୍ତନ କରିପାରିବେ। ତେଣୁ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର କାହାଣୀ ଭବିଷ୍ୟତ ପିଢ଼ି ପାଇଁ ଏକ ପ୍ରେରଣାଦାୟକ କାହାଣୀ ହୋଇଗଲା। ସେମାନଙ୍କୁ ମନେ ପକାଇଦେଲା ଯେ ସେମାନେ ମଧ୍ୟ ନିଜ ସମ୍ପ୍ରଦାୟରେ ପରିବର୍ତ୍ତନ ଆଣି ସମସ୍ତଙ୍କ ପାଇଁ ଏକ ଉତ୍ତମ ବିଶ୍ୱ ସୃଷ୍ଟି କରିପାରିବେ। ବନ୍ଦେ ଉତ୍କଳ ଜନନୀ। ତ ଏହା ଥିଲା କିଛି କ୍ରିଏଟିଭ୍ ରାଇଟିଂ ବା ସୃଜନଶୀଳ ଲିଖନ, ଯାହାକି ମୁଁ ଏଠାରେ ତମମାନଙ୍କ ପାଇଁ ରଖିଅଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସି, ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଓକେ, ତ ଚାଲ ଭିଡ଼ିଓକୁ ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.